ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସି କ'ଣ, କେମିତି ୟାକୁ ବ୍ୟବହାର କରାଯାଏ, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ ଇନକମ୍ ଭିଡ଼ିଓ ଦେଖିବାକୁ ଏଇ ଚ୍ୟାନେଲରେ ପ୍ରଥମେ ପାଇବେ। କ୍ରିପ୍ଟୋ କରେନ୍ସି ହେଉଛି ଏକ ଡିଜିଟାଲ କିମ୍ବା ଭର୍ଚୁଆଲ ମୁଦ୍ରା, ଯାହା ଅନଲାଇନ୍ ଲେନଦେନ ପାଇଁ ବ୍ୟବହାର କରାଯାଏ। ଏହା କୌଣସି ବ୍ୟାଙ୍କ କିମ୍ବା ସରକାରୀ ନିୟନ୍ତ୍ରଣ ନଥାଏ। ଏହା ବ୍ଲକଚେନ୍ର ନାମକ ପ୍ରକୃତ ଉପର ନାମ କରେ। ଦେଖନ୍ତୁ, କ୍ରିପ୍ଟୋ କରେନ୍ସି ଦ୍ରୁତ ଟଙ୍କା ପଠାଇ ପାରିବେ, ବିଶ୍ୱର ଯେକୌଣସି ସ୍ଥାନକୁ ଲେନଦେନ କରିପାରିବେ, ବ୍ୟାଙ୍କ ମଧ୍ୟସ୍ଥ ଦରକାର ନାହିଁ। ହଁ ଦର୍ଶକ ବନ୍ଧୁ, ବିପଦ: ମୂଲ୍ୟ ବହୁତ ଉଠେ ଏବଂ ଗଡ଼େ, ଠକେଇ ଏବଂ ହ୍ୟାକିଂରୁ ଝୁମ ରହେ। ନିବେଶ କଲେ କ୍ଷତି ହୋଇପାରେ। ହଁ ଦର୍ଶକ ବନ୍ଧୁ, ସରଳ ଉଦାହରଣ ହେଉଛି ଯେପରିକି ପେଟିଏମ୍, ଫୋନ୍ପେ କିମ୍ବା ଗୁଗୁଲ ପେ ଭଳି ଦ୍ୱାରା ଆପଣଙ୍କର ଡିଜିଟାଲ ଟଙ୍କା ପଠାଉଛନ୍ତି, ସେଭଳି କ୍ରିପ୍ଟୋ କରେନ୍ସି ମଧ୍ୟ ଡିଜିଟାଲ ଟଙ୍କା ଅଟେ, କିନ୍ତୁ ଏହା ସାଧାରଣ ଟଙ୍କା ପରି ସରକାରୀ ମୁଦ୍ରା ନୁହେଁ। ହଁ ଦର୍ଶକ ବନ୍ଧୁ, ଭାରତରେ କ୍ରିପ୍ଟୋ କରେନ୍ସି କିଣିବା, ବିକ୍ରି କରିବା ବୈଧ ଅଟେ, କିନ୍ତୁ ଏହାର କର, ଟ୍ୟାକ୍ସ ଲାଗେ। ନିବେଶ ପୂର୍ବରୁ ଲାଭବାନ ବୁଝିବା ଆବଶ୍ୟକ। ଦେଖନ୍ତୁ, କ୍ରିପ୍ଟୋ କରେନ୍ସି ହେଉଛି ଏକ ଡିଜିଟାଲ ମୁଦ୍ରା, ଭର୍ଚୁଆଲ ମୁଦ୍ରା। ଏହା କାଗଜ ଟଙ୍କା କିମ୍ବା ସିକ୍କା ଭଳି ହାତରେ ଧରିପାରିବେ ନାହିଁ। ଏହା କମ୍ପ୍ୟୁଟର ନେଟୱାର୍କ ଡିଜିଟାଲ ଭାବେ ରହେ। ଏହାର ସୁରକ୍ଷା ପାଇଁ କ୍ରିପ୍ଟୋ କରେନ୍ସି ବ୍ୟବହାର ହୁଏ। ଏହା ଅଧିକାଂଶ କ୍ରିପ୍ଟୋ କରେନ୍ସି ବ୍ଲକଚେନ୍ର ନାମକ ପ୍ରକୃତ କରେ। ହଁ ଦର୍ଶକ ବନ୍ଧୁ, କିପରି କାମ କରେ ଦେଖନ୍ତୁ। ନମ୍ବର 1, ଆପଣମାନେ ଏକ କ୍ରିପ୍ଟୋ ୱାଲେଟରେ କ୍ରିପ୍ଟୋ ରଖନ୍ତୁ। 2ରେ, ଯାହାକୁ ଉଠାଇବା ବେଳେ ଲେନଦେନ ନେଟୱାର୍କକୁ ଯାହା ନେଟୱାର୍କର କମ୍ପ୍ୟୁଟର ମାନେ ନୋଡ ମାଇଣ୍ଡ ଲ୍ୟାଭେଡର ଏହାକୁ ଯାଞ୍ଚ କରେ। ହଁ ଦର୍ଶକ ବନ୍ଧୁ, ଯାହା ହେଲେ ଏହା ବ୍ଲକଚେନ୍ର ଯୋଡ଼ାଯାଏ। ତାପରେ ଗ୍ରାହକଙ୍କ ୱାଲେଟରେ କ୍ରିପ୍ଟୋ ପହଞ୍ଚିଯାଏ। କେଉଁ କାମରେ ବ୍ୟବହାର ହୁଏ? ହଁ ଦର୍ଶକ, ଅନଲାଇନ୍ ଲେନଦେନ, ଜାତୀୟର ଟଙ୍କା ପଠାଇବା, ନିବେଶ, ଯେତେକ ସେବା କିମ୍ବା ପଣ୍ୟ କ୍ରୟ, ବ୍ଲକଚେନ୍ ଆପ୍ଲିକେସନ୍। ଦେଖନ୍ତୁ, ଏଥର ଲାଭ: ଦ୍ରୁତ ଟଙ୍କା ପଠାଇ ପାରିବେ, କେତେବେଳେ କମ୍ ଶୁଳ୍କ ବ୍ୟବହାର, ବ୍ୟାଙ୍କ ବିନା ଲେନଦେନ ସମ୍ଭବ, ବିଶ୍ୱର ଯେକୌଣସି ସ୍ଥାନକୁ ପ୍ରବେଶ। ହଁ ଦର୍ଶକ ବନ୍ଧୁ, ଦାମ ବହୁତ ଉଠନ୍ତା ପଡ଼ନ୍ତା କରେ। ହଠାତ୍ ବଡ଼ ଲାଭ ହେବା ସହିତ ବଡ଼ କ୍ଷତି ମଧ୍ୟ ହୋଇପାରେ। ଠକେଇ ଏବଂ ନକଲି ପ୍ରୋଜେକ୍ଟରକୁ ଜୁମ୍ ରହେ। ୱାଲେଟ୍ ପାସୱାର୍ଡ ପ୍ରାଇଭେଟର ଏକ ହଇଲେଟି କ୍ରିପ୍ଟୋ ଫେରି ପାଇବା କଷ୍ଟକର। ଦେଖନ୍ତୁ, ସାଧାରଣ ଟଙ୍କା ସହିତ ତୁଳନା। ସାଧାରଣ ଟଙ୍କା, କ୍ରିପ୍ଟୋ କରେନ୍ସିରେ ଫରକ କ'ଣ ହେଉଛି? କାଗଜ ସିକ୍କା ରୂପା ଥାଏ। ବ୍ୟାଙ୍କ ଏବଂ ସରଳ ନିୟନ୍ତ୍ରଣ କରନ୍ତି। ବ୍ୟାଙ୍କ ମଧ୍ୟରେ ଲେନଦେନ, ଦାମ ସ୍ଥିର ଥାଏ। ସାଧାରଣ ଟଙ୍କା। କ୍ରିପ୍ଟୋ କରେନ୍ସି ହେଉଛି କେବଳ ଡିଜିଟାଲ। ସାଧାରଣ ବିକ୍ରିକୃତ ବ୍ଲକଚେନ୍ ନେଟୱାର୍କ ମାଧ୍ୟମରେ ଦାମ ଶୀଘ୍ର ବଦଳାଇପାରେ। ଭାରତରେ କ'ଣ ଅବସ୍ଥା? ଯଦି ଆମେ ଦେଖିବାକୁ ଗଲେ ଭାରତରେ କ'ଣ ଅବସ୍ଥା, ଭାରତରେ କ୍ରିପ୍ଟୋ କରେନ୍ସି ରଖିବା କିମ୍ବା କିଣିବା ସମ୍ପୂର୍ଣ୍ଣ ନିଷେଧ ନୁହେଁ, କିନ୍ତୁ ଏହାକୁ ଆଇନ ସମ୍ମତ ମୁଦ୍ରା, ଲିଗାଲ ଟେଣ୍ଡର ଭାବେ ସାଧାରଣ ଟଙ୍କା ପରି ଗ୍ରହଣ କରାଯାଏ ନାହିଁ। କ୍ରିପ୍ଟୋ ଲାଭ ଉପରେ କ'ଣ ଟ୍ୟାକ୍ସ ନିୟମ ମଧ୍ୟ ଲାଗୁ ହୋଇପାରେ। ଯଦି ଆମେ ଦେଖିବାକୁ ଗଲେ ସରଳ ଉଦାହରଣ, ଧରନ୍ତୁ ଆପଣଙ୍କର ଜଣେ ମିତ୍ରଙ୍କୁ 0.1 ବିଟକଏନ୍ ପଠାଇଲେ। ବ୍ୟାଙ୍କ ମଧ୍ୟସ୍ଥ ନ ହୋଇ ବ୍ଲକଚେନ୍ ଏହି ଲେନଦେନକୁ ଯାଞ୍ଚ କରେ, ରେକର୍ଡ କରେ। ଏହି ମିତ୍ରଙ୍କ ୱାଲେଟରେ ସେହି ବିଟକଏନ୍ ପହଞ୍ଚିଯାଏ। ମନେ ରଖନ୍ତୁ, କ୍ରିପ୍ଟୋ କରେନ୍ସି ଏକ ନୂତନ ଡିଜିଟାଲ ଅର୍ଥକ ପ୍ରକୃତ, କିନ୍ତୁ ଏହାର ଉଚ୍ଚ ଝୁମ୍ପ ରୁହେ। ନିବେଶ କରିବା ପୂର୍ବରୁ ଭଲ ଭାବେ ବୁଝନ୍ତୁ ଏବଂ ଯେପରିକି ହରାଇଲେ ଆପଣଙ୍କୁ ବଡ଼ ସମସ୍ୟା ହେବ ନାହିଁ। ଯେତୋଟି ଟଙ୍କା ମାତ୍ର ଭାବୁଛନ୍ତି ଚାହିଁଲେ ମୁଁ ପରେ ବିଟକଏନ୍ କିପରି କାମ କରେ କିମ୍ବା କ୍ରିପ୍ଟୋ କିପରି କିଣିବେ ବିଷୟରେ ସରଳ ଭାବରେ ବୁଝାଯାଇପାରିବ।